ହ୍ୟାଲୋ ପିଲାମାନେ, ଗତ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ଟିକେ ମନେ ରଖିଥିବ। ତାକୁ ଆଧାର କରି ତାର ଆପ୍ଲିକେସନ୍ ନେବା, ତାର ପ୍ରୟୋଗରେ ଆମେ ଗୋଟେ ଉପପାଦ୍ୟ ଦେଖିବା। ଦେଖ, ଉପପାଦ୍ୟ 12। ପ୍ରଥମେ ଏଇଟା ଯାହା ଲେଖା ହେଇଛି ସେଇଟା ହେଉଛି ସାମାନ୍ୟ କଥନ, ଆ ସାଙ୍ଗରେ ଆଉ କିଛି ନାହିଁ। ଯେଉଁଟା ଲେଖା ହେଲା ପ୍ରଶ୍ନରେ ସେଇଟା ହେଲା ସାମାନ୍ୟ କଥନ। ପ୍ରଥମେ ତାକୁ ଆମେ ପଢ଼ିବା। କ'ଣ? ଗୋଟିଏ ବୃତ୍ତରେ ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି। ଏଇତିକ ପୁରା ହେଇଗଲା ଆମର ଦତ୍ତ, ଏଇଟା ହେଲା ପ୍ରମାଣ। ତାହେଲେ ପ୍ରଶ୍ନଟା ବା ସାମାନ୍ୟ କଥନଟା ପଢ଼ିକି ଆମେ ଗୋଟେ ଆଗେ ବୃତ୍ତ କରିବା, କାରଣ କହିଛି ଗୋଟିଏ ବୃତ୍ତ, ତାପରେ କହିଛି ଗୋଟେ ସ୍ପର୍ଶକ। ଗୋଟେ ସ୍ପର୍ଶକ ଅଙ୍କନ କଲେ, ଗୋଟିଏ ବୃତ୍ତର ହେଲା ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଆମେ ଅଙ୍କନ କରିଦେଲେ, ଏଇଟା ହେଲା ଦତ୍ତ। ତାପରେ କହୁଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା ଯେଉଁଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଆମକୁ ଦତ୍ତ ଦା ଦେଇଛି, ଆମେ ସେଇଆ ଲେଖିଦେଲେ। ଓ ପି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଲ୍ ହେଲା ସ୍ପର୍ଶକ। ବର୍ତ୍ତମାନ ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ କରିବା? ଓ ପି ଲମ୍ବ ଏଲ୍। ଆମକୁ ସେଇଟାକୁ ଶବ୍ଦରେ ଦିଆହେଇଛି, ଆମେ ତାକୁ ଜ୍ୟାମିତି ଭାଷାରେ ଏଇଭଳି ଲେଖିବା। ଆଚ୍ଛା, କେତେ ଗୁଡ଼ିଏ ଉପପାଦ୍ୟ ଥାଏ, ଯେତିକି ପ୍ରମାଣ ଦିଆହେଇଛି ତା ଯେତିକି ଆମର ଦତ୍ତ ଦିଆହେଇଥିବ ତା ଦେହରେ ଆମେ ପ୍ରମାଣ କରିପାରିବାନି, ସେଥିପାଇଁ ଆମେ କିଛିଟା ଅଙ୍କନ କରିବା। ଏଠି କ'ଣ ଅଙ୍କନ କରିବା? ଆମେ ଏଲ୍ ସରଳ ରେଖା ଉପରେ ଏଠି ଦୁଇଟା ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା। ନେଲେ ମନେକର ଏସ୍, ଏଠି ନେଲେ ଆର୍, ଏଠି ନେଲେ ଟି। ବର୍ତ୍ତମାନ ତାକୁ ଓ ସହିତ ଯୋଗ କରିବା। କାହା ସହିତ ଯୋଗ କଲେ? ତାହେଲେ ଆମେ କ'ଣ ଅଙ୍କନ କଲେ? ଓ ଏସ୍, ଓ ଟି, ଓ ଆର୍ ଅଙ୍କନ କର। ଆଚ୍ଛା, ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା। ବର୍ତ୍ତମାନ ଦେଖ, ଆମେ ଯେତେ ପ୍ରମାଣ କରୁଛେ ସବୁଗୁଡ଼ା କ'ଣ ଗୋଟେ ପରୀକ୍ଷାମୂଳକ ପ୍ରମାଣ କିମ୍ବା ଜ୍ୟାମିତିକ ପ୍ରମାଣ। ଆମେ ଏଠି ପରୀକ୍ଷାମୂଳକ ପ୍ରମାଣଟା ଆଗେ ଦେଖିବା। ପରୀକ୍ଷାମୂଳକ ପ୍ରମାଣ ମୁଁ ତୁମକୁ କହିଥିଲି ଦୁଇଟା ସୂତା ସାହାଯ୍ୟରେ ବା ଦେଖିପାରିବା। ଦେଖ, ଏଇଠି ଆର ଲମ୍ବା ହେଲା ଏତିକି, ଆର ଲମ୍ବା ହେଲା ଏତିକି। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଗଣ୍ଠି ପକାଇଦେବା। ଏମାନଙ୍କର ଆମେ ପରୀକ୍ଷାମୂଳକ, ତମେ ନିଜେ ବି ଘରେ ଗୋଟେ ସୂତା ବାନ୍ଧିକି ତାପରେ ନିଜେ ବି ପ୍ରମାଣ କରିପାରିବ। ଏଇ ହଁ, ଇଏ ଗୋଟେ ସୂତା ଏତିକି ଆମେ ବାନ୍ଧିଛେ, ଆ ଲମ୍ବ ହେଲା ଏତିକି। ବର୍ତ୍ତମାନ ଆର ଲମ୍ବ ଦେଖିବା ଏତିକି। ଦେଖ, ଦୁଇଟା ଖଣ୍ଡ ନେଲି, ଏଇଠୁ ମାପିଲେ କେଉଁଟା ବଡ଼ ହେଉଛି? ୟେଲୋ କଲର୍ଟା ବଡ଼ ହେଉଛି, ଏଇଟା ଛୋଟ ହେଉଛି। ପୁଣି ଆ ସାଙ୍ଗରେ ବି ମାପିବା, ଏଇଟା ହେଲା ଏତିକି, ଏଇଟା ଏତିକି, ତାହେଲେ ଏଇଟା ବି ବଡ଼ ହେଉଛି। ତାହେଲେ ଆମେ ଏମିତି ଫିତା ନେଇକି ବା ସୂତା ନେଇକି ବି ମାପିପାରିବା। ତାପରେ କୋଣ ବି ମାପିବା। ଆମେ କୋଣ ମାପିବା, ଏ କୋଣ ମାପିବା, ଏ କୋଣ ମାପିବା, ଏ କୋଣ ମାପିବା, ଏ କୋଣ ବି ମାପିବା। ଦେଖ, ଏ କୋଣ ମାପିଲେ 90 ଡିଗ୍ରୀ ହେଉନି, ଏ କୋଣ ମାପିବା 90 ଡିଗ୍ରୀ ହେଉଛି, ଏ କୋଣ ମାପିବା 90 ଡିଗ୍ରୀ ହେଉନି, ଏ କୋଣ ମାପିବା 90 ଡିଗ୍ରୀ ହେଉନି। ତାହେଲେ ଏଇଟା ଆମେ ଖାଲି ନିଜେ ବୁଝିବା ପାଇଁ ସହଜରେ ସେଇଟାକୁ ଆମେ ଏଇଠି ଗୋଟେ ପରୀକ୍ଷାମୂଳକ ପ୍ରମାଣ କଲେ। କିନ୍ତୁ ଆର ଆମେ ଜ୍ୟାମିତିକ ପ୍ରମାଣ କରିପାରିବା। ଆମେ ଜ୍ୟାମିତିକ ପ୍ରମାଣ କ'ଣ କରିପାରିବା? ଆଚ୍ଛା, ଓ ପି ହେଲା ଆମର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଓ ପି ଆମର କାହା ସାଙ୍ଗରେ ସମାନ ହେବ? ଦେଖ, ଏଇଟାକୁ ମନେକର ନେଲେ ଆର୍ ଡ୍ୟାସ୍, ଏଇଟାକୁ ନେବା ଟି ଡ୍ୟାସ୍, ଏଇଟାକୁ ନେବା S dash. O P O R dash ସାଙ୍ଗରେ ସମାନ ହେବ, କାରଣ ବୃତ୍ତର ଯେତେ ବ୍ୟାସାର୍ଦ୍ଧ ଅଛି ସବୁ ସମାନ। ବୃତ୍ତର ଯେତେ ବ୍ୟାସାର୍ଦ୍ଧ ଅଛି ସବୁ ସମାନ। ତାହେଲେ ଆମେ କହିବା ବର୍ତ୍ତମାନ କୁହ, O R dash smaller than O R ହେବ ନା ନାହିଁ? ବର୍ତ୍ତମାନ ଓ ଆର୍ ହେଉଛି ଏତିକି, ଓ ଆର୍ ଡ୍ୟାସ୍ ଏତିକି, ଓ ଆର୍ ହେଲା ଏତିକି, ଆମେ ଏଇ ସୂତା ସାହାଯ୍ୟରେ ଦେଖିଥିଲେ। ବର୍ତ୍ତମାନ ଦେଖ, ଏଇଟା ହେଲା ଓ ଆର୍ ଏତିକ, ଓ ଆର୍ ଡ୍ୟାସ୍ ହେଉଛି ଏତିକ। ତାହେଲେ କେଉଁଟା ଲମ୍ବା? ଓ ଆର୍ ଡ୍ୟାସ୍ଟା, ଓ ଆର୍ ହିଁ ଲମ୍ବା। ତାହେଲେ ଓ ଆର୍ ଏଇଠୁ ଏତିକ ହେଉଛି ବୃତ୍ତ ଭିତରର ବିନ୍ଦୁ, ଏତିକ ଯେତିକ ରହିଲା ବୃତ୍ତ ବାହାରର ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ। ତାହେଲେ ଏଇଟା ଆମେ କହି ଜାଣିଛେ ଓ ଆର୍ ଡ୍ୟାସ୍ କାହା ସାଙ୍ଗରେ ସମାନ? ତାହେଲେ O P smaller than O R। କାହିଁକି? O R dash is equal to O P। ଏଇଟାକୁ ନେବା 1।
ସେହିପରି ପୁଣି ଗୋଟେ କରିବା। ଓ ଟି ଡ୍ୟାସ୍ କାହା ସାଙ୍ଗରେ ସମାନ? ଓ ପି। ଓ ଟି ଡ୍ୟାସ୍ଟା ଓ ପି ସାଙ୍ଗରେ ସମାନ ହେବ। କାହିଁକି? ଇଏ ବି ଗୋଟେ ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ। ପୁଣି ଆମେ କହିବା OT dash smaller than OT, କାରଣ ଓ ଟି ହେଉଛି ଏତିକି, ଓ ଟି ଡ୍ୟାସ୍ ହେଉଛି ଏତିକି। ବର୍ତ୍ତମାନ ଦେଖ, ସୂତାଟା ପଡ଼ିଯାଇଥିଲା, ଟିକେ ଉଠଉଛି। ଓ ଟି ଡ୍ୟାସ୍, ଓ ଟି ଏତିକି, ଓ ଟି ଡ୍ୟାସ୍ ମାପିବା ଏତିକି। ତାହେଲେ କେଉଁଟା ବଡ଼? ଓ ଟିଟା ବଡ଼ ହେଲା। ତାହେଲେ ଆମେ କହିବା OT dash smaller than OT। OT dash କାହା ସାଙ୍ଗରେ ସମାନ? OP smaller than OT। ତାହେଲେ OT dash is equal to OP, କାରଣ ବୃତ୍ତର ସବୁ ବ୍ୟାସାର୍ଦ୍ଧ ସମାନ। ସେକେଣ୍ଡରେ ପାଇଲେ। ସେହିପରି ଆଉ ଗୋଟେ ବି ନେଇପାରିବା। କ'ଣ ନେବା? OS dash is equal to OP। କାହିଁକି? ବ୍ୟାସାର୍ଦ୍ଧ ଆମେ ଜାଣିଛେ, ବୃତ୍ତର ସବୁ ବ୍ୟାସାର୍ଦ୍ଧ ସମାନ। ତାହେଲେ ଆମେ କହିବା OS dash smaller than OS। କେମିତି ଜାଣିଲେ? ଆମେ ମାପିବା। ଦେଖ, ବୃତ୍ତ ସାହାଯ୍ୟରେ ମାପିଲ, ଆମର ଏଇ ସୂତା ସାହାଯ୍ୟରେ ମାପିବା। ବର୍ତ୍ତମାନ ଦେଖ, ଓ ଏସ୍ ହେଉଛି ଏତିକି, ଓ ପି ହେଉଛି ଏତିକି, ସରି, ଓ ଏସ୍ ହେଉଛି ଏତିକି। କେଉଁଟା ବଡ଼? ଓ ଏସ୍ଟା ବଡ଼ ହେଲା। ତାହେଲେ ଦେଖିଲ। ବର୍ତ୍ତମାନ ଦେଖ, ତାହେଲେ OS dash is equal to OP ଆମେ ଜାଣିଛେ। ତାହେଲେ ଆମେ କହିପାରିବା OP smaller than OS। ଏଇଟା ଆମେ ପାଇଲେ ଥ୍ରୀରେ। କାହିଁକି? ଆମେ ଜାଣିଛେ OP is equal to OS dash, ଏଠି ପ୍ରୟୋଗ କଲେ। ତାପରେ ଆକୁ ନେଇକି ତମେ ଦେଖିଲ। ପୁଣି ଆମେ ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବି ଏଇ କୋଣ ଗୁଡ଼ା ବି ମାପିପାରିବା। ଏଇ କୋଣ ଗୁଡ଼ା ମାପିକି ବି ତମେ ଦେଖିପାରିବ। ତାପରେ ଆମେ ତିନିଟା ଇଏରୁ ଦେଖିଲେ। ବର୍ତ୍ତମାନ ଦେଖ, ମୁଁ କ'ଣ କରୁଛି ନା, ଏଇଟା ଲିଭେଇ ଦେଉଛି। ଏ ବୃତ୍ତଟା ପୁରା ଲିଭେଇ ଦେଲି। ବୃତ୍ତଟା ପୁରା ଲିଭେଇ ଦେଲାଠୁ ତମେ କେଉଁ ଉପପାଦ୍ୟଟା ପାଇଲ? ଦେଖ, ଏଇଟା ହେଲା ସବୁଠାରୁ କ୍ଷୁଦ୍ରତମ। ତାହେଲେ ଯିଏ ହେବ କ୍ଷୁଦ୍ରତମ, ସିଏ କ'ଣ କରିବ? ଏଠି 90 ଡିଗ୍ରୀ କରିବ। ଅତଏବ ଆମେ କହିବା ଓ ପି ହେଉଛି ସବୁଠାରୁ କ'ଣ? କ୍ଷୁଦ୍ରତମ। ଏଇ ତିନିଟା ବିନ୍ଦୁ ନେଇକି ଆମେ ଦେଖିଲେ, ତାହେଲେ ଓ ପି ଲମ୍ବ ଏଲ୍। ଯେତେବେଳେ କ୍ଷୁଦ୍ରତମ ହେବ, ସେତେବେଳେ ନିଶ୍ଚୟ ଲମ୍ବ ଭାବରେ ରହିବ। ତାହେଲେ ଆମର ଉପପାଦ୍ୟ ପ୍ରମାଣ ହେଲା। ଆମେ ଏଠି ଲେଖିପାରିବା ପ୍ରମାଣିତ। ତାହେଲେ କେତେ ସହଜ ଉପାୟରେ ଦେଖ, ତମେ ତିନିଟା ବିନ୍ଦୁ ନେଇକି ପରୀକ୍ଷା କଲ, ସେମିତି ଅନ୍ୟ ବିନ୍ଦୁ ନେଇକି ବି ପରୀକ୍ଷା କରି ଦେଖିବ। ତାହେଲେ ଯେଉଁ ଉପପାଦ୍ୟଟା ପଢ଼ା ହେଲା, ଘରେ ପଢ଼ିବ, ମୋଟେ ବୁଲାବୁଲି କରିବ ନାହିଁ। ନେକ୍ସଟ କ୍ଲାସ୍ରେ ଦେଖାହେବ। ବାଏ।